ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତାହେଲେ ଚାଲନ୍ତୁ, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟସରେ ଲେଖି ଜଣାନ୍ତୁ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ଫ୍ରେଶ୍ ବ୍ଲଗ୍କୁ। ବର୍ତ୍ତମାନ ସମୟ ହେଉଛି 7:30। ମୁଁ ଏବେ ଡିନର୍ ପ୍ରସ୍ତୁତ କରିବି। ତାହେଲେ ଆପଣମାନେ ଦେଖିନିଅନ୍ତୁ ମୁଁ ଆଜି ଡିନରରେ କ'ଣ ବନାଉଛି। ମୁଁ ଆଜି ଡିନରରେ ଛତୁ ତରକାରୀ ବନେଇବି, ମାନେ ଚିଲି ମସରୁମ୍। ବହୁତ ଖୋଜି ଖୋଜିକି ମୁଁ ପାଇଛି ମସରୁମ୍। ବଜାର ଯାଇକି ସେଦିନ ଆଗେ ନଜର ପଡ଼ିଗଲା ଛତୁ। ନା, ଆଜି ଛତୁ ନେଇକି ଯିବା। ଗୋଟେ ପକେଟ୍ ଏତିକି 60 ଟଙ୍କା। ତାହେଲେ ଚାଲନ୍ତୁ ବନେଇ ନେବା ଆମର ମସରୁମ୍ ରେସିପି। ଗୋଟା ସବୁ ବଡ଼ ଗନ୍ଧିଆ ହେଇଛି, ଅପରିଷ୍କାର ହେଇଛି। ୟାକୁ ପ୍ରଥମେ ଭଲକି ଟିକେ ଧୋଇ ନେବା। ଦେଖନ୍ତୁ, ମୁଁ ଛତୁ ଭଲକି ଦୁଇଥର ଧୋଇକି ପରିଷ୍କାର କରିନେଇଛି। ଏବେ କ'ଣ କରିବା, ଛତୁକୁ ଦୁଇ ଫାଳ କରିଦେବା। ଦୁଇ ଫାଳ କରିନେବା ସବୁ ଛତୁକୁ। ସବୁ ଛତୁକୁ ମୁଁ ଫାଳ ଫାଳ କରି କାଟି ନେଇଛି। ବର୍ତ୍ତମାନ ସେଥିରେ ଦେଇଦେବା କିଛି କର୍ଣ୍ଣଫ୍ଲୋର୍ ଆଉ କିଛି ମଇଦା। ସେଥିରେ ଦେଇଦେବା କିଛି ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ କିଛି ଲୁଣ। ଗୋଟେ ଚାମଚ, 2 ଚାମଚ, 2 ଚାମଚ ଦେଇଦେବା ଆମର ଅଦା ରସୁଣ ପେଷ୍ଟ। ତାପରେ କଲର୍ ପାଇଁ ଟିକେ ଫୁଡ଼୍ କଲର୍ ଦେଇଦେବା। ବର୍ତ୍ତମାନ ସବୁ ପାଣିରେ ଗୋଳେଇ ନେବା। ଏକାବେଳେ ପାଣି ଦେବାନି, ଆମେ ପାଣିକୁ ଏମିତି ଛିଞ୍ଚି ଛିଞ୍ଚିକି ଦେବା। ଛିଞ୍ଚିକି ଦେଲେ କ'ଣ ହେବ, ଛତୁରେ ମାନେ କର୍ଣ୍ଣଫ୍ଲୋର୍ ଆଉ ମଇଦାଟା ଭଲକି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଛତୁକୁ ମସଲା ସହ ସବୁ ଭଲକି ମୁଁ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ଛାଣି ନେବା। ଛାଣିବା ପାଇଁ ଆମେ ରିଫାଇନ୍ ଅଏଲ୍ ଦେଇଦେବା। ଆମର ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଏବେ ଛତୁକୁ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ଛତୁକୁ ଭାଜି ଦେଇଛି, ଛାଣି ଦେଇଛି ସବୁ। ତାପରେ ଏଠି ମୁଁ ମସଲା ଫସଲା ସବୁ ମାନେ କାଟିକି ରଖିଦେଇଛି, କ'ଣ କ'ଣ ପଡ଼ିବ। ତାହେଲେ ଚାଲନ୍ତୁ ଛତୁ ତରକାରୀ, ଚିଲି ମସରୁମ୍ ବନେଇ ନେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା କଟା ହେଇଥିବା ଅଦା। ତାପରେ ଦେଇଦେବା କଟା ହେଇଥିବା ରସୁଣ। ଅଦା ରସୁଣକୁ ଟିକେ ଭଲକି ଭାଜି ନେବା। ଅଦା ରସୁଣ ଭାଜିଗଲାଣି, ନାଲି ପଡ଼ିଗଲାଣି। ଏବେ ସେଥିରେ ଦେଇଦେବା ପିଆଜ। ପିଆଜକୁ ଟିକେ କିଛି ସମୟ ଭାଜି ନେବା। ପିଆଜକୁ କିଛି ସମୟ ଭାଜି ସାରିଲା ପରେ ଆମେ କଟା ହେଇଥିବା କ୍ୟାପ୍ସିକମ୍କୁ ବି ଦେଇଦେବା। ତାକୁ ବି ଟିକେ ଭାଜିଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ପିଆଜ, କ୍ୟାପ୍ସିକମ୍, ଅଦା, ରସୁଣ ସବୁ ଫ୍ରାଏ ହେଇଗଲା। ଏବେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ସେଥିରେ ଦେଇଦେବା କିଛି ଭିନେଗାର, ଗୋଟେ ଚାମଚ ଭଳି। ତାପରେ ଦେଇଦେବା ଚିଲି ସସ୍ ଅଳ୍ପ, ଆଉ ଗୋଟେ ଚାମଚ ସୋୟା ସସ୍।
ଦେଇଦେବା ଟମାଟୋ ସସ୍। ନେଇକି ଭଲକି ଗୋଳେଇ ଦେବା। ସେଥିରେ ଅଳ୍ପ ଟିକେ ଚିନି ଦେଇଦେବା, ଗୋଟେ ଚାମଚ ଭଳି। ଲଙ୍କା ଗୁଣ୍ଡ ପକାଇଦେଲେ ଟିକେ କଲର୍ ହେବ। ଦେଖନ୍ତୁ, ମୋର ମସଲା ସବୁ କଷି ହେଇଗଲା। ବର୍ତ୍ତମାନ ସେଥିରେ ଦେଇଦେବା କର୍ଣ୍ଣଫ୍ଲୋର୍, ଗୋଳା ହେଇଥିବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ଚାମଚ ଗୋଳେଇଥିଲି, ଆଉ ସେଇଆକୁ ମୁଁ ଦେଇଦେଲି। ବହଳିଆ ହେଇଗଲା, ଆଉ ଟିକେ ପାଣି ଦେଇଦେବା। ତାପରେ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଗଲେ ଆମେ ଭଜା ହେଇଥିବା ଛତୁକୁ ଦେଇଦେବା। ତାପରେ ଦେଇଦେବା ଆମେ ଛତୁକୁ। ଏବେ ଆମର ରେଡ଼ି ହେଇଗଲା ମସରୁମ୍ ଚିଲି। ଏବେ ଗ୍ୟାସ୍ ବନ୍ଦ କରିନେବା। ତାପରେ ଏକୁ ଘୋଡ଼େଇକି ରଖିଦେବା। ତରକାରୀ ସରିଗଲା। ତାପରେ ଆମେ କରିବା ମସରୁମ୍ ସହ ଖାଇବା ଆମେ ପରାଠା, ସଫ୍ଟ ପରାଠା। ବର୍ତ୍ତମାନ ମୁଁ ପରଟା ବନେଇବି। ତାହେଲେ ଚାଲନ୍ତୁ, ଅଟାରେ do ବନେଇ ନେବା। ବର୍ତ୍ତମାନ ଏସବୁ ଜିନିଷକୁ ଆଗେ ରଖିଦିଏ, ପରିଷ୍କାର କରିଦିଏ, ତାପରେ ମୁଁ ପରଟା କରିବା। ମସରୁମ୍ ଚିଲି ମସରୁମ୍ ସହ ପରଟା ଖାଇଲେ ଟିକେ ଭଲ ଲାଗିବ। ଏବେ ବନେଇବା ପରଟା। ମୁଁ ପ୍ରଥମେ କିଛି ଅଟା ନେଇଯାଇଛି। ତାପରେ ଦେଇଦେବା ମଇଦା କିଛି। ମଇଦା ଟିକେ ବେଶୀ ନେବା। ମଇଦାଟା ନେଲେ ପରଟା ଟିକେ ସଫ୍ଟ ହେବ। ତାପରେ ଲୁଣ, ସେଥିରେ ଦେଇଦେବା ଟିକେ ରିଫାଇନ୍ ତେଲ। ତାପରେ ଦେଇଦେବା ଟିକେ ବେକିଂ ସୋଢ଼ା। ଦେଇକି ବର୍ତ୍ତମାନ ଗୋଟେ ସଫ୍ଟ do ବନେଇ ନେବା। ବର୍ତ୍ତମାନ ମୁଁ ଗୋଟେ ସଫ୍ଟ do ବନେଇ ନେଇଛି। ଏବେ 10-15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଘୋଡ଼େଇକି ରଖିଦେବା 10-15, ମିନିମମ୍ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ଆମେ ପରଟା ଆସି କରିବା। 15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଗୋଳା, ବଡ଼ ବଡ଼ ଗୋଳା କରି ପରଟା କରିନେବା। ଗରମ ଗରମ ଖାଇନେବା। ବଡ଼ ବଡ଼ ଗୋଲା କରିଛି। କେତେଟା ଗୋଲା ହେଲା? 4, 2, 6, 3, 9, ଓନ୍ଲି 9ଟି ଗୋଲା ହେଇଛି। ବେଲି ନେବା ଚାଲନ୍ତୁ। ମୋଟା ମୋଟା କରିକି ବେଲି ନେବା। ତାୱା ଆମର ଅଲରେଡ଼ି ଗରମ ହେଇଯାଇଥିଲା, ମୁଁ ବେଲିକି ପକାଇଦେଲି। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଓଲଟେଇ ଦେବା। ଭଲ କି ଦୁଇ ସାଇଡ଼୍ ହେଇଗଲା, ଆମେ ତାପରେ ତେଲ ଦେଇଦେବା। ପରଟା ରେଡ଼ି, ତରକାରୀ ବି ରେଡ଼ି। ବର୍ତ୍ତମାନ ଆମେ ବାଢ଼ି ନେବା ଗରମ ଗରମ ପରଟା। ଓହୋ, କି ଗରମ ରେ ବାବା! ରୋଷେଇବାସ କରି କେମିତି ଝାଳ ଗଡ଼ୁଛି ଦେଖନ୍ତୁ। ଝାଳର ପୁରା ବୁଡ଼ିଗଲେଣି ମୁଁ, ମାନେ ଏତେ ଗରମ ହେଉଛି। ଝିଅ ବର୍ତ୍ତମାନ ପଢ଼ୁଛି। ଚାଲ ଖାଇବ, ଚାଲ, ହେଇଗଲା। ଚମ୍ପକଲାଲ ଅଟା ଖାଇକି ଶୋଇଛି। ଶମ୍ପୁ, ସମ୍ପୁଡୁ, ଓଇ, ଅନଉନି। ହୁଁ, ପେଟ ପୁରି ଯାଇଛି, ଅନେଇବ କାହିଁକି? ଏ ଆସ ଆସ। ଥଣ୍ଡା ହେଲା, ଥଣ୍ଡା ହେଲା, ତରକାରୀ ପରଟା ସବୁ ଥଣ୍ଡା ହେଲା ରେ।
ଏଇଟା ଖାଇ ଦେଖ।
ଇଏ କ'ଣ ପରଟା?
ହୁଁ।
କି ପରଟା ଇଏ?
ଇଏ କୋଲକାତା ଷ୍ଟ୍ରିଟ୍ ପରଟା, ଷ୍ଟ୍ରିଟ୍ ପରଟା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ମସରୁମ୍। ଭଲ ଲାଗୁଛି ନା? ହେଇଛି ନା? ତୋର ପାଟି ଲାଳ କରୁଥା। ମାଗିକି ଖାଇଲା ହେଉଛି, ମୋତେ ଦେ ଟିକେ ପକୋଡ଼ି, ଛତୁ ପକୋଡ଼ା ମୋତେ ଟିକେ ଦେ।